ଡାକ୍ତର ନୁହେଁ, ସେ ଯୌନ ପାଗଳ। କାମ ସିନା ଦାନ୍ତ ଦେଖିବା, ନିଶା କିନ୍ତୁ ଝିଅଙ୍କର ଅଜାଗାରେ ହାତ ମାରିବା। ଝିଅଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି ଦାନ୍ତ ଡାକ୍ତର। ଇଏ ଡାକ୍ତର ନା ନାରୀ ମାଂସ ଲୋଭୀ ସୈତାନ? ଛି ଡାକ୍ତର ବାବୁ ଛି, ତୁ ଡାକ୍ତର ନୁହେଁ, ଗୋଟେ ସୈତାନ। ତତେ ଡାକ୍ତର ବୋଲି କହିଲେ ସବୁ ଡାକ୍ତରମାନଙ୍କୁ ଅପମାନ ହବ। ଜଣେ ଡାକ୍ତର ହୋଇ ତୁ ମୋ ସହ ଯାହା କରିଛୁ, କୋଉ ରାକ୍ଷସ ବି ସେମିତି କରିବନି। ତୁ ମୋ ଇଜ୍ଜତକୁ ଆଜି ମାଟିରେ ମିଶାଇ ଦେଇଛୁ, ମୋ ମାନ ମହତ ସବୁ ସାରି ଦେଇଛୁ। ତୁ ମୋ ସହ ଏମିତି କରିଛୁ ଯେ ନା ମୁଁ କାହାକୁ କହିପାରୁଛି, ନା ମୁଁ ସହିପାରୁଛି। ମୋ ମୁହଁ ବି ମୁଁ ଏବେ କାହାକୁ ଦେଖେଇ ପାରୁନି। ଏଇ ବୟସରେ ଦିନ ବେଳେ ବି ମୋତେ ମୁହଁ ଲୁଚେଇ ବୁଲିବା ପାଇଁ ପଡୁଛି। କିଛି ଭୁଲ ନ କରିବି ମୋତେ ଲୁଚି ଲୁଚି ରହିବା ପାଇଁ ପଡୁଛି। ଆରେ କି ଭୁଲ କରିଥିଲି ମୁଁ ତୋର? ତୋ ପାଖକୁ ଭଲ ହେବା ପାଇଁ ଆସିଥିଲି, ତୁ ମୋ ଇଜ୍ଜତ ଉପରେ ଆଖି ପକେଇଲୁ। ଡାକ୍ତରଖାନା ଭିତରେ ତୁ ମୋ ସହ ଏମିତି କାମ କଲୁ ଯେ ମୁଁ ଥାନାକୁ ଯାଇ କେସ୍ କରିବା ପାଇଁ ବାଧ୍ୟ ହେଲି। ମୁଁ ତତେ କ'ଣ ଭାବିଥିଲି, ତୁ ମୋ ସହ କ'ଣ କରିଦେଲୁ? ମୁଁ ଡାକ୍ତର ବୋଲି ଭାବିଥିଲି, ତୁ ମୋ ଭାବନା ସହ ଖେଳ ଖେଳିଦେଲୁ। ତତେ ଦାନ୍ତ ଦେଖାଇବାକୁ ଆସିଥିଲି, ତୁ ମୋ ଦେହ ଦେଖିଦେଲୁ। ଦାନ୍ତ ଦେଖିବୁ କ'ଣ, ମୋ ପ୍ରାଇଭେଟ ପାର୍ଟରେ ହାତ ମାରିଦେଲୁ। ମେଡିକାଲରୁ ମୋତେ ପୋଲିସ ଷ୍ଟେସନ ଯିବା ପାଇଁ ବାଧ୍ୟ କରିଦେଲୁ। ମୁଁ ମେଡିକାଲରେ ଯେତିକି ସମୟ ରହିନି, ତାଠାରୁ ଅଧିକ ସମୟ ପୋଲିସ ଷ୍ଟେସନରେ ମୋତେ କାଟିବା ପାଇଁ ପଡ଼ିଲା। ମୋ ଦାନ୍ତ ପାଇଁ ମୁଁ ଯେତିକି କଷ୍ଟ ପାଇନି, ତୋର ଏମିତି ଖରାପ କର୍ମ ପାଇଁ ଅଧିକ ଯନ୍ତ୍ରଣା ଭୋଗୁଛି। ମୋ ଦାନ୍ତ ପାଇଁ ମୁଁ ଯେତିକି ଚିନ୍ତା କରିନଥିଲି, ଏବେ ମୋ ଇଜ୍ଜତ ପାଇଁ ମୋତେ ସେତିକି ଭୟ ଲାଗୁଛି। ସାମାନ୍ୟ କଥା ପାଇଁ ତୋ ପରି ଡାକ୍ତର ପାଖକୁ ଆସି ଆଜି ମୁଁ ସଙ୍କଟରେ ପଡ଼ିଯାଇଛି। ମୋ ଦାନ୍ତ ବିନ୍ଧାର କଷ୍ଟକୁ ମୁଁ ସହିପାରିଥାନ୍ତି, କିନ୍ତୁ ତୋର ଏଇ ଯୋଉ ଯନ୍ତ୍ରଣାକୁ ମୁଁ ସହିପାରୁନି। ମୋ ଦାନ୍ତ ପଛକେ ସେମିତି ନଷ୍ଟ ହେଇଥାନ୍ତା, କିନ୍ତୁ ତୋ ପାଖକୁ ଆସି ମୋ ଜୀବନର ସବୁଠାରୁ ବଡ଼ ଭୁଲ କରିଦେଲି। ମୁଁ କ'ଣ ଜାଣିଥିଲି କି ତୁ ଗୋଟେ ଡାକ୍ତର ନୁହଁ, ତୁ ଗୋଟେ ଘୋଡ଼ା ମଦୁଆ ବୋଲି? ମୁଁ କ'ଣ ଜାଣିଥିଲି କି ତୁ ଗୋଟେ ଯୌନ ପାଗଳ ଆଉ ନାରୀ ମାଂସ ଲୋଭୀ ସୈତାନ ବୋଲି? ତୁ ଜଣେ ଡାକ୍ତର ହୋଇ ଏମିତି ରାକ୍ଷସଙ୍କ ପରି ଆଚରଣ କରିପାରିଲୁ କେମିତି? ରୋଗୀମାନେ କେତେ ଆଶା ଭରସା ନେଇ ମେଡିକାଲକୁ ଆସୁଛନ୍ତି, ତୁ କିନ୍ତୁ ସେମାନଙ୍କ ବିଶ୍ୱାସରେ ବିଷ ଦେଇଛୁ। ସେମାନଙ୍କ ରୋଗ ଭଲ କରିବା ବଦଳରେ ସେମାନଙ୍କ ଇଜ୍ଜତ ସହ ଖେଳ ଖେଳିଛୁ। ଏ ଡାକ୍ତରଖାନା ଭିତରେ ତତେ ମଦ ପିଇବା ପାଇଁ ଅନୁମତି ଦେଲା କିଏ? ମତେ ଏମିତି ଅଶ୍ଳୀଳ ବ୍ୟବହାର କରିବା ପାଇଁ ତୋର ସାହସ ହେଲା କେମିତି? ଏ ଡାକ୍ତର, ତୁ ଏ ସମାଜ ପାଇଁ ଗୋଟିଏ କଳଙ୍କ। ବିନା କାରଣରେ ଆଜି ତୁ ମୋର ଇଜ୍ଜତ ନେଇଯାଇଛୁ। ମୋ ପ୍ରାଇଭେଟ ପାର୍ଟରେ ହାତ ମାରି ମୋ ଇଜ୍ଜତ ସହ ଖେଳ ଖେଳିଛୁ। ତତେ ମୁଁ କେବେ ବି ଛାଡ଼ିବିନି। ତୋ ପାପର ଫଳ ମୁଁ ତତେ ନିଶ୍ଚୟ ଦେବି। ତତେ ମୁଁ ଜେଲର ସେଇ କାଳ କୋଠରୀକୁ ପଠେଇ ଦେବି, ସେଇଠି ତୋ କଳାକର୍ମର ତୁ ପ୍ରାୟଶ୍ଚିତ କରିବୁ। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ଭଗବାନ ଦ୍ୱିତୀୟ ଅବତାର ବୋଲି କୁହାଯାଇଥାଏ। ମାତ୍ର ଏ ଦାନ୍ତ ଡାକ୍ତର ଜଣକ ଯୁବତୀମାନଙ୍କର ପ୍ରାଇଭେଟ ପାର୍ଟରେ ହାତ ମାରୁଥିବା ଅଭିଯୋଗ ହୋଇଛି। ଦିନ ବେଳେ ଡାକ୍ତରଖାନାରେ ମଦ ପିଇ ନିଶାରେ ଚୁର ରହୁଥିବା ଏ ଡାକ୍ତରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦାନ୍ତ ଦେଖାଇବା ପାଇଁ ଆସିଥିବା ଜଣେ ଯୁବତୀଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିଥିଲେ ଏହି ଡାକ୍ତର, ଯାହାକୁ ନେଇ ସେ ପୀଡ଼ିତା ଜଣକ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ମାମଲା ରୁଜୁ କରି ପୋଲିସ ଏହି ଡାକ୍ତରଙ୍କୁ ଏକ ନୋଟିସ୍ କରିଥିବା ଜଣାପଡ଼ିଛି। ତେବେ ପୀଡ଼ିତା ଜଣକ ପୁଣି ଥରେ ସମାଜସେବୀଙ୍କୁ ସାଙ୍ଗରେ ଧରି ଥାନାକୁ ଆସିଥିବା ଜଣାପଡ଼ିଥିଲା। ଏହି ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ତେବେ ଡାକ୍ତର ସମ୍ବିତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ ନବରଙ୍ଗପୁର ଡାକ୍ତରଖାନା ବଡ଼ ମେଡ଼ିକାଲରେ ମୋ ଦାନ୍ତ ଚିକିତ୍ସା ପାଇଁ ଯାଇଥିଲି। ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ମୋ ନ୍ୟାୟ ପାଇଁ।
ଦେଖନ୍ତୁ, ଡାବୁଗାଁ ଥାନା ଅନ୍ତର୍ଗତ ଝିଅଟି ଯାଇଥିଲା ଡକ୍ଟର ପାଖକୁ ଦାନ୍ତ ଦେଖାଇବା ପାଇଁ। ଦାନ୍ତରେ ତାର ପେନ୍ ହେଉଥିଲା, ଦେଖାଇବା ପାଇଁ ଯାଇଥିଲା। ଡକ୍ଟର କହିଲେ ତାକୁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ଡକ୍ଟର କହିବା ଅନୁସାରେ ସେ ବ୍ଲଡ଼ ଟେଷ୍ଟ କରିକି ତା ନେକ୍ସଟ ଡେ ଯେତେବେଳେ ଗଲା ଡକ୍ଟରଙ୍କ ପାଖକୁ, ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ।
ୟାଠୁ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନଥିବ। ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆଉ ସେ କାହାକୁ ଯାଇକି କହିବ? ଯେତେବେଳେ ପୋଲିସ ଷ୍ଟେସନରେ ବି ସେ ଝିଅଟା ଆସିକି ଏଫଆଇଆର୍ କଲା, ସେ ଡକ୍ଟର ସେତେବେଳେ ବି ନିଶାସକ୍ତ ଥିଲେ। ସେତେବେଳେ ସବୁ ଏଇଠି ଯେତେ ଷ୍ଟାଫ୍ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି ବା ସେକେଣ୍ଡ ଅଫିସର ମାନେ ଅଛନ୍ତି, ସମସ୍ତେ ଜାଣିଥିଲେ ସେ ନିଶାସକ୍ତ ଥିଲେ। କିନ୍ତୁ ତାକୁ ସେ 2ଟା ଅଧେ ଟାଇମ୍ରେ ଝିଅକୁ ବି ଛାଡ଼ିଦେଲେ, ଡକ୍ଟରକୁ ବି ଛାଡ଼ିଦେଲେ। ବର୍ତ୍ତମାନ ସେ ଡକ୍ଟର ଆବସ୍କଣ୍ଡେଡ଼ ଅଛନ୍ତି। ମୁଁ ଆଇଆଇସି ସାର୍ଙ୍କ ସହିତ ଏବେ ଯାହା କଥାବାର୍ତ୍ତା କରୁଥିଲି, ସେ ତ ଦଫା ସବୁ ଲଗେଇ ଯାଇଛନ୍ତି, କିନ୍ତୁ ମୋତେ ସେ ସୁପ୍ରିମକୋର୍ଟର ଗୋଟେ ଯେଉଁଟା ଅର୍ଡ଼ର ଆସିଛି, ତାକୁ କହିଲେ କି ସେ 7 ବର୍ଷ ପରେ ଯେଉଁଟା ହେଇଛି ତାକୁ ଆମେ ପିଆର ବଣ୍ଡରେ ଛାଡ଼ିଦେବୁ ବୋଲି।
ମୋ ଝିଅ ଥାନାରେ ଏଫଆଇଆର୍ କରିଛି ଆଉ ଆମମାନଙ୍କର ଅଭିଯୋଗ ରହିଛି ଯେ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ଜେଲ୍ କରାଯାଉ ଆଉ ମୋ ଝିଅକୁ ନ୍ୟାୟ ମିଳୁ। ଏହା ହିଁ ଆମମାନଙ୍କର ଦୃଢ଼ ଦାବି ରହିଛି।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,